ଆମର ଆପଣ ଜାଣିଥିବେ ଯେ 5 ତାରିଖ ଆମର ଡ୍ରଇଂ କମ୍ପିଟିସନ୍ ଆଉ କୁଇଜ୍ କମ୍ପିଟିସନ୍ ହେଇଥିଲା ଯେ ଆମର ସେ କମ୍ପିଟିସନରେ ଆସିଥିଲେ ଆମର
Is present here. Thank you very much for your presence and the closing ceremony of Insurance Week. आज का प्रोग्राम जो आवाज़ें जो आ रही है
କଦାଚିत् କାରୁଣ୍ୟେ ତଟବିପିନ ସଙ୍ଗୀତ କରौ ମୁଦାଭିନାରୀ ବଦନ କମଳା ସ୍ୱାଦୁ ମଧୁପ ରମା ଶମ୍ଭୋ ବ୍ରହ୍ମା ସ୍ମରପତି ଗଣେଶାର୍ଚିତପଦୋ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ। ମହୋହରିସ୍ଥିରେ କନକରୁଚିରେ ନୀଳଶିଖରେ ବସନଂ ପ୍ରାସାଦନ୍ତ ସହଜ ବଳଭଦ୍ର ବଳେନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ନମସାର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ।
କାହିଁକିନା ଆପଣ ଜାଣିଥିବେ, ସବୁବେଳେ ଭଜନ ସବୁ ଗୋଟେ ଭଜନ ଗୀତ ଗାୟାଯାଏ। ସେଥିପାଇଁ ମୁଁ ଗୋଟେ ଛୋଟିଆ ଭଜନ ତିଆରି ରଖିବି, ଯେଟାକି ଆମର ୱାର୍ମ ହେଇଚାଲିଛି ସେ ଭଜନଟି। ଆଉ ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ବିମା ଉତ୍ସବ, ବିମା ସାପ୍ତାହିକ ଉତ୍ସବ ପ୍ରୋଗ୍ରାମକୁ। ଆଉ ଆମର ଆସ୍ତେ ଆସ୍ତେ ଆମର କର୍ମଚାରୀମାନେ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଏମିତି ଆସି ଆପଣ ନିଜ ନିଜ ସ୍ଥାନ ଅଧିକାର କରି ନିଅନ୍ତୁ ଆଉ ଭଲ ପାଇଁ ଗୀତ ଟିକେ ଦେଇକି ଯିବା।
ମରିଯିବି ତୋ ବିନା, ମରିଯିବି ତୋ ବିନା। କଳା ମାଣିକରେ ଭାବ ବଣିକରେ ଚକା ନୟନରେ ନା ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜୟ ଜଗନ୍ନାଥ ମନ ମୋର ମାହିର ଆଶା ମୋର।
କଣ ଗାଇବ? ସେଟା ଗାଇଦେବି। ପଞ୍ଚମ ଦ୍ୱାର ଖୋଲି।
ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। କାଢ଼ି ତ ନେଲି ହରି। ସାଥିରେ ଫୁଟି ଫୁଲରୁ ତୁମର କାଢ଼ି ତ ନେଲି ହରି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ସାଥିରେ ପଉଟି ଫୁଲରୁ ତୁମର।
ନୂଆ ଗୀତ ନେଇକି ଆସୁଛନ୍ତି ସାର୍, ପୁଣି ସେଇ ମାଷ୍ଟର ରବି, ନୀଲେ ନୀଲେ ଅମ୍ବର ସାର୍।
ऐसा कोई जोगी हो, ऐसा कोई प्रेमी हो, रात दिल की बुझा जाए, नीले नीले अंबर पर चांद जब आए, प्यार बरसाए, हमको तरसाए, हमको तरसाए।
ମେଘଣିକୁ ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।
दुनिया में कितना गम है, मेरा गम कितना कम है। लोगों का गम देखा तो मैं अपना गम भूल गया। मस्तानी कब आएगी तू, बीती जाए जिंदगानी कब आएगी तू, चली आ तू चली आ, मेरे सपनों की रानी कब आएगी तू, आई रुत मस्तानी कब आएगी तू, बीत जाए जिंदगानी कब आएगी तू, मेरे सपनों की रानी कब आएगी तू, आई रुत मस्तानी कब तू, बीत जाए जिंदगानी कब आएगी तू, चली आ तू चली आ, चली आ तू चली आ, चली आ।
ଭାବୁଛି ବେଶୀ ନୂଆ ଚଢ଼େଇର କଅଁଳ ଡେଣା, ନୂଆ ଚଢ଼େଇର କଅଁଳ ଡେଣା, ଉଡ଼ୁଛି ଅଳପ ପଡ଼ୁଛି ବେଶୀ, ଉଡ଼ୁଛି ଅଳପ।
लिखे जो खत तुझे वो तेरी याद में।
तेरी आंखों में चांदनी नजर आई है, आई है।
चलाओ ना नैनों से बाण, चलाओ ना नैनों से बाण रे, जान ले लो ना जान रे, जान ले लो ना जान रे, कहीं निकल न जाए, कहीं निकल न जाए, कहीं निकल न जाए, कहीं निकल न जाए, हमरी बॉडी से, हमरी बॉडी से, हमरी बॉडी से प्राण रे, हमरी बॉडी से प्राण रे।
बसंती, इन कुत्तों के सामने मत नाचना।
हम कुत्तों ने पैसे दिए।
कमरिया कमरिया।
जो ऐसे मुस्कुराया हूँ, तुम्हें देखे तो जाने कि क्यों दुनिया में आया हूँ। हुआ है आज पहली बार जो ऐसे मुस्कुराया हूँ, तुम्हें देखे तो जाना ये कि क्यों दुनिया में आया हूँ। कि जाने करके जो मेरी तुम्हें जीने में आया हूँ, मैं तुमसे इश्क करने की इजाजत आया हूँ।
କଣ କୁଆଡ଼େ ସବୁ ଯାଇଥିଲ, ଦେଖା ଦର୍ଶନ ନାହିଁ, ଦୁନିଆ ଅସୁବିଧା। ଏ ତ ଗାଁ ଗଣ୍ଡାରେ ଆଉ ରହିହବନି। ବର୍ତ୍ତମାନ ସମୟ ଯାହା, ଇଏ ଗାଁ ଛକରେ ବସି ହବନି କି କୋଉ ଜାଗାରେ ବସିକି ଚାରି ପାଞ୍ଚ ଜଣ କଥା ହେଇପାରିବନି। ତେଣୁ ଚାହା କଥା ହେବା ଏଇ ଚାହା ଦୋକାନରେ ଚାହା ଖଟିବେ।
ଚା ଟିକେ ମଗଉନ।
ଚାହା ଟିକେ ମଗେଇଲେ ହୁଅନ୍ତା ରେ ବାବା। ଟିକେ ଚା ନେଇକି ଆଣେ ବାବା, ତିନିଟା ଆଣେ।
ତିନିଟା।
କାଇଁ ବସି ହବନି କଣ, ବର୍ଷାରେ ଓଦା ହେଇଗଲେ?
ନା, ବସି ହବନି ସେଥିପାଇଁ ନୁହଁ, ବର୍ତ୍ତମାନ ଇଲେକ୍ସନ ସମୟ ଆସିଗଲାଣି।
ଏ ନୂଆ ତମ ସେ ଇଲେକ୍ସନ କଥା କହୁଛୁ। ଏଇ ମଝିରେ ମଝିରେ ପାଣ୍ଡୁ ପାଣ୍ଡେ ନା କିଏ ଗୋଟେ ଆଇଥିଲା। ସେ ଯୋଉ ସ୍ତ୍ରୀ ଲୋକ କଣ ଶାଢୀ ସାୟା ବ୍ଲାଉଜ ଦଉଛନ୍ତି ନା କଣ?
ଇଲେ ବାବାଲୋ ବାବାଲୋ, ସେଦିନ ନା ଘରେ ମୁଁ ନିଜେ ରୋଷେଇ କରି ଖାଇଲି।
ଆଉ ଭାଉଜ କଣ ଯାଇଥିଲେ?
ଇଏ ଆଉ ତା ପାଇଁ ରୋଷେଇ କଲି, ଦିଟା କଅଁଳା ଛୁଆ ତାଙ୍କୁ ରୋଷେଇ କରିକି ଦେଲି। କୁହନା କୁହନା, ଘରେ ଯାଇକି ପହଞ୍ଚିଲା ବେଳକୁ ଟୋଟାଲ ଓଦା ହେଇଯାଇଛି।
ଆଉ ସେ ଯୋଉ ଛୁଆଟା, ଛୋଟ ଛୁଆଟା?
ଆଉ ମୁଁ କେତେ କଣ୍ଟ୍ରୋଲ କରିବି? ତଥାପି ଗୋଟେ ପପୁ ବୋତଲ ଥିଲା, ତା ଦେହରେ ଟିକେ ଗାଁରୁ କ୍ଷୀର ଉପାୟ ନାହିଁ।
ସମାଜ ଦେଇଛ।
କଣ କରିବି ଆଉ, ଉପାୟ ନାହିଁ। ଆରେ ଭାଇ, ଆମର ତ ମୂଲିଆ ଶ୍ରେଣୀର ଲୋକ, ଆମେ ବିଲ ବାଡ଼ି ଚାଷବାସ କରିବା। ଆମେ ଚାଷବାସ କରିକି ଗଲେ ଆମେ ଚଳିବା କଥା, ଆମେ ସେଥିରୁ କଣ ଯିବ। ଆଚ୍ଛା, ତୋର ଏଇ ଯୋଉ 4 ଗୁଣ୍ଠ ଜମିଟା ପଡ଼ିଆ ପଡ଼ିଥିଲା ଆମର ସେ
ଜମି କଥା କହୁଛି, ଏଇ ଯୋଉ ବର୍ଷା କଥା ହଉଛି ଦେଖ, କଣ ଚାଷ କରିବୁ ଏଇଟା? ପାଣି ପୁରା ମାଡ଼ିଗଲାଣି।
ଭାଗ୍ୟ ଭଲ, ଭାଗ୍ୟ ଭଲ, ଏଥର ଏଇ ଯୋଉ ବର୍ଷାଟା ଆମକୁ ଯୋଉ ରୁଆପୋତାରେ ସାହାଯ୍ୟ କଲା। ତା ନ ହେଇଥିଲେ ଏଥର ଟୋଟାଲ ଜମି ପଡ଼ିଆ। ଆଉ ତ ବର୍ତ୍ତମାନ ରାସନ ଚାଉଳ ନାହିଁ। କରୋନା ତ ମାରିକି ଗଲା, ଯାହାକୁ ଯାହା ଦେଲା, କରୋନା ଚାଉଳ ବି ବନ୍ଦ। ଆଉ ବର୍ତ୍ତମାନ ସେ ଯୋଉ ରାଜନେତା ଲୋକ ସବୁ, ବର୍ତ୍ତମାନ କହିହବ କି କିଏ କୋଉ ଦଳ କଥା? ଲୋ ବାବା, ଝିଅକୁ ନେବେନି, ଭାରି ଅସୁବିଧା ହବ ପୁରା।
ଏଇ ସବୁ କଥା ନନା ଏଠି ପକାନ୍ତୁ।
ହଁ।
କଣ ସେ କାଠ ବାଡ଼ର ବି କାନ ଅଛି ନା କଣ କହୁଛ ଭାଇ?
ହଁ, ତ ଠିକ ଯେ, ସେ ରାଜନୀତି କଥା କହିଲ, ଏବେ ସ୍ତ୍ରୀ ଲୋକ ସ୍କୁଟି ଚଲେଇଲେଣି, ଆଉ ବର୍ତ୍ତମାନ ତମେ ରୋଷେଇ କଲଣି, କଣ ପ୍ରକୃତ ସତ କଥା କଣ ଟିକେ କହିଲ?
ନନା, ମୁଁ ରୋଷେଇ ନା ମୁଁ କରୁଛି।
ହଁ।
ମୋ ସ୍ତ୍ରୀ ଚାକିରି କରୁଛି।
ଆରେ ଆରେ ଆରେ, ବହୁତ ଅସୁବିଧା ବର୍ତ୍ତମାନ ପାଇଁ। ସମୟ ଯାହା ହେଇଛି, ବର୍ତ୍ତମାନ ନିଜେ ଖଣ୍ଡେ ଖାଇକି ଖଣ୍ଡେ ପିନ୍ଧିକି ରହିବା କଷ୍ଟକର। ଆଚ୍ଛା, ସେ ଯୋଉ ମଙ୍ଗୁଳିଆ ନୁହଁ ନା, ସେ ଯୋଉ ପଣ୍ଡା ମଙ୍ଗୁଳିଆ ସାଙ୍ଗରେ ଆସେ, ସେ ଯୋଉ ହଁ, LIC କଥା କହୁଥିଲା ମତେ ଆସିକି।
କିଏ, ବିକାଶ ଭାଇ?
ସିଏ ତ ଆସିବେ, ଆଉ ଟିକେ ପରେ ଆସିବେ, ତାଙ୍କର ଲେଟ୍।
ତାଙ୍କର
କୁଆଡେ ବୁଲିବାକୁ ଯାଇଥିବ, ବୁଲିବାକୁ ଗଲା ପରେ ଆସିବ, କାହା ଘରେ ବସିଥିବ ଠିକ ନାହିଁ।
ତାଙ୍କର ଖାଲି ବେପାର, ଯେତେବେଳେ ଦେଖିଦେବ ଖାଲି ପଲିସି କଥା।
ତମ ମନ କାଇଁ ଭାରି ଖୁସି ଅଛି କେତେ ଦିନ ହେଲାଣି?
ବାହାଘରଟା ଏବେ ହେଇଛି ତ।
ଓ,
ଏ ଭାଇ, କିଛି ଦିନ ଯାଉ, ବାହାଘର ମଜା ବାହାରୁଛି ମୋର ମୁଣ୍ଡ ହେଇଗଲା। ଏଇଟା ରଖି ଥୋଇଦବା।
ଏ ଭାଇ, କଣ ଚାଲିଛି? ଚା ଫା ଖାଇବା?
ଏ ବାବୁ, ଚା ଆଉ ଗୋଟେ ବନା, ଆଉ ଗୋଟେ ବନା।
ଆଉ କଣ ଖବର ମଣିଆ?
କଣ ଖବର ତମେ ଆଉ କହୁନି ଭାଇ।
ସେ ଫର୍ମ ସାଇନ୍ କରିଛ?
ନା, ମୁଁ LIC policy ସବୁ ଯେତେବେଳେ ଆସେ ଖାଲି ପଲିସି କଥା।
ଗାଁରେ ମରି ଯାଉଛି ମଣିଷ, LIC ଅଛି ନା କାଇଁ ଆଗେ କୁହନ୍ତୁ।
ପଇସା ପତ୍ର ନାହିଁ, ତମର ବେପାର ନାହିଁ, ତମେ ଖାଲି ପଇସା ପତ୍ର
ଆଉ ନନା, ତମେ ତ ମତେ ବଢେଇ ଚାଲିଛ। ମୁଁ କେଇଥର ଆସିବି, ତେଲର ଯେତିକି ପଇସା ସେତିକି କମିଶନ ପାଇବି।
ଏ ଭାଇ, ମୋର ସେ ଅବସ୍ଥା କଥା କହନା। ବର୍ତ୍ତମାନ ଯୋଉ ପରିସ୍ଥିତି, LIC ପଇସା ଦେଲା।
କଣ ଆରେ ଯାହା ଶୁଣ, ସେଗୁଡ଼ା କୁହ, LIC କେବେକା ପଇସା ଖାଇନି। ତମେ ଦେଖୁନ କି ମୋବାଇଲ ଫୋବାଇଲ ଟିକେ ଦେଖୁନ? ମୋବାଇଲ ଦେଖିଲେ ତ ସେଇ ଖାଲି ନାନୀ, ସେ ଯୋଉ ରିଲ୍ ଆଉ ଖାଲି ସେଇ
ଏଇଗୁଡ଼ା LIC ବୁଡ଼ିଗଲା, ସେ ଇଏ ପେପର।
ବାସ୍।
ଆଉ
ତମେ ଜମା ମୋବାଇଲ ଦେଖ, ସେଇ ରିଲ୍ ଦେଖୁଛ, ଝିଅ ନାଚ ଜମା ଜମା ଦେଖୁନ।
ରିଲରେ ତ ସବୁ ଆଉଛି।
ନା, ସେଥିରେ ନାହିଁ।
ଆଉ ସେ ପଣ୍ଡା
ମୋଦି ଯାହା କହୁଥିଲା ଦେଖିଛ ନା ଦେଖିନ?
ତମେ ସେ LIC କରିଦେଇକି ଯୋଉ କଣ ଗିଫ୍ଟ ଫିଫ୍ଟ ନେଇଯାଉଛ।
ଏ ଭାଇ, ଏ ନା।
ସେ ଆମର ବିକାଶ ଭାଇ ପୁଅଟା ପଚାରିଲା, ସେ କଣ ଫାଇଭ ଗୋଟେ କଣ ନେଇ ଯାଉଥିଲା। ଆରେ ମୁଁ ପଚାରିଲି, ଆରେ କାଳିଆ, ନା କଣଟା ଫାଇଭ ନେଇ ଯାଉଛି କହୁଥିଲା? ସେ କହୁଛି ମୋ ବାପା ଆଣିବେ LIC। ଆମର ପଲିସି କରି ତମେ କଣ ପାଇବ?
କି କଷ୍ଟ! ରାତି 3ଟାରେ ଆମ CM phone କରୁଛନ୍ତି, CM sir. ରାତି 3ଟାରେ ଫୋନ କଲେ, ମୁଁ କହିଲି ବୋଧେ ସାର୍ କଣ ଅସୁବିଧା ହେଲା, ଯିବାକୁ ପଡିବ। ସାର୍ କହିଲେ, "ଏ ଧନ ବୃଦ୍ଧି ରେ क्या कर रहा है तू?" କି ପରିସ୍ଥିତିରେ ମୁଁ ପ୍ରାଇଜ ଆଣିବି? ତମର ପଲିସି କର, ମୁଁ ଦେଇଦେବି ଗୋଟେ ଖାଇତେ। ଏଇଟା କଣ କଥା?
ଆରେ ସାର୍, ରାତିରେ ନିଦ ହଉନି, ଦିନରେ ନିଦ ହଉନି, ଶୋଉଛନ୍ତି କେତେବେଳେ?
ତାପରେ ଭାଇ ଆଉଛି LIC ନାହିଁ।
ଏ ନା, ନା, ମୁଁ ଶୁଣିଥିଲି ଏ ଯୋଉ ଟିଭିରେ ସେଦିନ ମୁଁ ସମାଚାରରେ ଦେଖୁଥିଲି 7ଟା ବେଳେ ଟିଭି।
ହଁ, ତମେ ଦେଖିଛ ତାହେଲେ। ମୋଦି କଣ କହୁଥିଲା?
ମୋଦି କିନ୍ତୁ ଗୋଟେ ଆମର ପ୍ରାଇମ ମିନିଷ୍ଟର ଗୋଟେ ଭଲ ମେସେଜ ଦେଲେ।
ସେଇଟା କୁହ, ସେଇଟା କୁହ।
ଆରେ ଭାଇ, ସେ ସଂସ୍କୃତି ଭବନରେ
ସାଂସଦ ଭବନ, ସଂସ୍କୃତି ଭବନ।
ଏ ହଁ, ସାଂସଦ ଭବନ। ମୋ ପାଟିରେ କଣ ଅଛି, ମୁଲିଆ ଶ୍ରେଣୀ ଲୋକ। ସିଏ କହିଲେ ଯେ ଅପୋଜିସନ वालों, ये मैदान छोड़ के मत जाया करो, बैठो। पहले बोलता था गरीब की पैसा LIC खा गया, लूट लिया। देखिए, LIC कितना बढ़ते जा रहा है, बढ़ते जा रहा है, बढ़ते जा रहा है।
LIC ଭଲ ପ୍ଲାନ୍ ଆଉ ନାହିଁ।
ଦେଖ, ଆମର ପ୍ରଧାନମନ୍ତ୍ରୀ LIC ବାବଦରେ କଣ କହୁଛନ୍ତି?
ପଇସା
ତମର ଗୋଟେ ଖରାପ ଜିନିଷ ମୁଣ୍ଡରେ ପୁରେଇଛ, LIC ବୁଡିଯିବ।
ପ୍ଲାନ୍ ଆଉ ଭଲ ନାହିଁ ବିକାଶ ଭାଇ, ତମେ ଜାଣ।
ବର୍ତ୍ତମାନ ଗୋଟେ ପ୍ଲାନ ଆସିଛି, ଧନ ବୃଦ୍ଧି। 11 ବର୍ଷରେ ଡବଲ, 15 ବର୍ଷରେ ଅଢେଇ ଗୁଣା। କିଏ ନବ
ନା, ସମସ୍ତେ ଏରକମ କରୁଛନ୍ତି, ପଇସା
କର, ଆଉ ଅଧିକା ନେବ।
ସତରେ କଣ?
ହଁ। ଆଚ୍ଛା, ତମେ ଯୋଉ 2 ଲକ୍ଷ ଟଙ୍କା ସେ ଯୋଉ ବ୍ୟାଙ୍କରେ କଣ ପାଉଛ କୁହ?
ସେ କୋଉଠି କଣ ପାଇଁ?
ବାର୍ଷିକ କରିବା ନା 6 ମାସିଆ କରିବା?
ନା, ଏଟା ପୁରା ସିଙ୍ଗଲ।
କଣ
ଆଚ୍ଛା।
ଆଉ ତମେ କହୁଛ ଗୋଟେ, କିନ୍ତୁ ମିଳିଲା ବେଳେ
ନା, ସେଟା ଭୁଲ କଥା।
ସେ ଆମର ଯୋଉ ମଣିଆ ଆସି ଯୋଉ ଦେଇଥିଲା 60,000 ଟଙ୍କା ଭିତରେ 40,000 ଟଙ୍କା ପାଇଲା। ତମେ କହୁଛ ବୋଧେ।
ମଣିଆ ସ୍ତ୍ରୀ।
କୋଉ ମଣିଆ କଣ?
ତାର କ୍ୟାନ୍ସର ହେଇନି ନା, ତା ସ୍ତ୍ରୀ ଯାଇଥିଲା,
ଏତେ କଥା।
ହଁ, ଆରେ ଶୁଣ।
ସେଇଆ ହେଇଛି କଥା।
ସେ ବେକାର କଥା ଛାଡ଼, ସେ 2 ଲକ୍ଷ ଟଙ୍କା।
ମୁଁ ଫୋନ
ଆରେ ସାର୍, ମୋର ଗୋଟେ ଯୋଉ ନୂଆ ପାଲିସି କଣ ବାହାରିଛି?
ନୂଆ ପଲିସି ଗୋଟେ ବାହାରିଛି, ତମ ଝିଅ ତ ବଡ ହେଲାଣି। କଣ ରଖିବନି ତା ପାଇଁ? ପୁଣି କୋଉଠି ନାହିଁ।
ଏଇ ଦିଟା କରିଦବା। ମୋର ଗୋଟେ, ଆପଣଙ୍କର ଗୋଟେ। ଜୀବନ ଲାଭ ନଥିଲା।
ଜୀବନ ଲାଭ, ଲାଭ, ଖାଲି ଲାଭ। ସେଥିରେ ନାହିଁ କ୍ଷତି, ଦବ ଦେଢ ଗୁଣା, ପାଇବ 5 ଗୁଣା।
ଆଚ୍ଛା, ତାହେଲେ ଗୋଟେ କରିଦବା ଆଉ।
ହଉ, ଆମ ମଣିଆକୁ ଗୋଟେ କାମ କର, ମତେ କାଲି କଣ ସେ 29 ତାରିଖ କ୍ଲୋଜିଂ ଅଛି।
ଇଏ ଛାଡ଼ିଦେବ।
ଛାଡ଼ିଦେବ, କ୍ଲୋଜିଂ ଅଛି।
ଚାଟା।
ଗୋଟେ ତାଟିଆ ଦେଇଦିଅନ୍ତୁ, ନେଇଯିବ। ଶୁଣୁ, ସେ ତାଟିଆ ଦେଇଦିଅନ୍ତୁ, ନେଇଯିବ। ସେ ଯୋଉ ନନା କହିବ, ସେ ନୂଆ ତାଜା ଅଛି, ସେଟା ନନା କରୁନି, ଖାଲି ମତେ ବୋଲୁ।
ତାହେଲେ କଣ ସବୁ ଦରକାର?
ମୁଁ କହିବି, ସେ ଟାଟିଆ ଦବା କଥା ମୁଁ ନନା ତମ କହିବି।
ଇଏ ସିଏ ତାଙ୍କର କଣ ତାଟିଆ ଦେଲା ପାଉଛନ୍ତି ପାଆନ୍ତୁ, ଆମର କେମିତି ମରିବା ଯିବନି, ଯଦି ପଇସା କମାଇବା ଆମେ ସୁଖରେ ପାଇବା ପାଇବା, ବସିଥିଲା ପଇସା ପାଇଲେ ପାଇବା।
ହଉ ନନା, ତମେ ଜୀବନ ଲାଭ ପଲିସି ଆମେ ଯୋଉ କଥା ହେଇନଥିଲେ ସେଦିନ, ଗୋଟେ କରିଦବା ସେଟାକୁ, ତମର ଗୋଟେ ଧନ ବୃଦ୍ଧି।
ହଁ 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 ଠିକ ଅଛି, ଠିକ ଅଛି।
ଏବେ ବୁଝିପାରିଲ ତ କଣ LIC?
ହଁ, ଏ ଏଡ଼େ ବଡ଼ ସଂସ୍ଥା, ଏଡ଼େ ବଡ଼ କଥା, ଆମେ ସେଇଆ କହୁଛୁ। ମଝିରେ ଗୋଟେ କଣ ଆଦାନୀ ଆମ୍ବାନୀ କଥା ପଶେଇ ଦେଲେ ଯେ ମୁଣ୍ଡରେ ପୁରେଇକି ଆମ ମୁଣ୍ଡ ଖରାପ। ଆଉ ତେଣୁ ଆମେ LIC କରିବା, LIC କରିବା। ହଁ, ଆସନ୍ତୁ, ଭଲ ପଲିସି, ଭଲ ପଲିସି କରିବା। ସିଏ ଦୁନିଆ ପଲିସି କରିବାର ଲୋକ, ସେ
ଖୁସି ଆଉ
ନା,
ମିଛ କଥା କହିବ, ତମେ ହିଁ କହିବ।
ନା।
ତମକୁ ଗୋଟେ କହିଥିଲି, ତମେ କହିଥିଲି।
ଆଉ ମିଛ କଥା, ଚାଲ ଯିବା, ଦେଖିବା କଣ ହେଇଛି, ସେ ପଲିସି କରିବେ ଆଉ କଣ।
କଥା କହିବା ଦେଇଦିଅ।
ଆଉ ମୁଁ ଦେଇଦେବି।
ମୁଁ କଣ କରିବି, କେମିତି ଚଳିବି ଲୋ ବାପା?
ଏ ଭାଉଜ, ଭାଉଜ, ଏ କଣ ହେଇଗଲା? ଏବେ ଶୁଣିକି ଟିକେ ଆସିଲି ଗାଁରୁ। ଏ କେମିତି ହେଲା ସବୁ ଏଇଟା? ଭାଇର କଣ ହେଇଗଲା?
କଣ କହିବି ବାବୁ, କାଲି ରାତିରେ ମତେ କହିଲେ ଶୁଖୁଆ ଝାଳ କର, ଭାତ ଖାଇଲେ ରାତି 12ଟା 1 ବେଳକୁ
ଭଲ ଲାଗେ ଶୁଖୁଆ ଖାଇକି।
ମୋ ଛାତି କଣ ହେଇଯାଉଛି।
ଭାଉଜ, ଭାଉଜ, ଯାହା ହେଲା ହେଲା। ଆଉ ଆଚ୍ଛା, ଏଇ ତ ଆଉ କଣ ଭଗବାନ କଣ କରିବା, ସମସ୍ତେ ଦୁଃଖ କରିବା, ଭଜନ କରିବା। ଆମେ ହଉଛି ଏଇ ଇଏ ଭାଇନା କିଛି ପଲିସ ଫଲିସ କରିଥିଲେ ନା?
ଏ ଛୁଇଁ ସେ କାଗଜ ଅଛି କଣ?
କାଗଜ ଅଛି ନା? ଆଉ ସେ ଯୋଉ କାହା ପାଖରେ କରିଥିଲ? କୋଉ ଜାଗାରେ?
କରିଥିଲେ ଗୋଟେ।
ଓହୋ, ଭଲ ଭଲ, ହେଲାଣି, ପଇସା ପାଇବ।
ଏ
ତମେ ତ ମନେ ପକାଅ, LIC କରିଥିଲ ତ?
ହଁ, ଗୋଟେ ପଲିସି କଣ କରିଥିଲା।
କାହା ପାଖରେ କରିଥିଲ କହୁନ, ଗୋଟେ କଥା ହୁଏ ଟିକେ। କାହା ପାଖରେ?
3 ବର୍ଷ ପଇସା ଦେଇଛି ସିଏ।
ଓହୋ, 3 ବର୍ଷ ପଇସା ଦେଲେ। କାହା ପାଖରେ, କୋଉ ଏଜେଣ୍ଟ ପାଖରେ କରିଥିଲ? ନାଁଟା ଟିକେ କୁହ।
ସେ ଗୋରା ହେଇ ଟୋକା ସିଆଡୁ ଆସେ।
କିଏ ଆଉ ଏ ବିକାଶ ଭାଇ ନା? କଣ ଟିକେ ଟିକେ ଟିକେ, ବିକାଶ ସହିତ ଟିକେ କଥା ହେଇଯାଏ ଟିକେ।
ତାକୁ କହିଲେ।
ହ୍ୟାଲୋ, ହଁ ବିକାଶ ଭାଇ।
ହଁ ଭୈୟା।
ହଁ ବିକାଶ ଭାଇ, ହଁ, ଆମର ଯୋଉ କଣ କହିଲି, ସେ ଆମର ଦୋସା ହେଇ ଚାଲିଗଲେ ମ।
କୋଉ ସାହେବ?
ଓହୋ, ଆରେ ପେଟା ହେଇଗଲା।
କଣ ପେଟା ଏଇ ଯୋଉ କଳା ସ୍କୁଟି?
ହଁ, କଳା କଳା ସ୍କୁଟି।
ପଲିସି କଥା, ତାର ପଲିସି ରିସିପ୍ଟ ମୋ ପାଖରେ ଅଛି। ସେ 5 ଦିନ ତଳେ ଦେଇଥିଲା ପଇସା, ମୁଁ ତାକୁ କାଟିକି ରଖିଛି।
ଆରେ ପଲିସି ଦେଇଥିଲା ତ? ଏ ହଁ, ମୁଁ ଭାଉଜ ପଚାରିଲେ ନା।
ଏ ମଣିଆ, ଶୁଣ, ଶୁଣ, ମଣିଆ, ମୋ ପାଖରେ ଅଛି, ମୁଁ ଯାଉଛି, ଯାଉଛି।
ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଛାତି ଛାତି ହେଇ ପ୍ରାଣ ଚାଲି ତ ଗଲା ରେ। ଓ ମଙ୍ଗୁଳି ବାପା,
ଏଇଟା ମୋର ଦେଖ, ଯାଇଛି ନା ଅଛି?
କିଏ ମତେ ଆଉ ମଙ୍ଗୁଳି ବୋଉ
ଏ ଅଛି ନା ଯାଇଛି ଲୋ?
ମଙ୍ଗୁଳି।
ଆଚ୍ଛା, ସେ ଯୋଉ ରିସିପ୍ଟ କାଗଜ ପତ୍ର କିଛି ଅଛି ନା?
ଏ ମଙ୍ଗୁଳି, ଛୁଇଁବୁନେ ସେ ବିଛଣାକୁ, ସେ ଖୁଡ଼ିକି ଡାକେ, କାଢି ତ ଆଲମିରାରେ ଅଛି ସବୁ କାଗଜରେ।
ହଁ, ତମର ଅପଡେଟ୍ ଅଛି।
ଏଇ ନନା ହଉଛି ଭାଇ, ଦେଖିଲ ଠିକ ଠାକ ଅଛି ତ? ପଇସା ପାଇବେ ତ?
ହଁ, ପଇସା ପାଇବ, ପୁରା ପଇସା ପାଇବ, ମାନେ ତମର ଡବଲ ପଇସା ପାଇବ।
ପାଇବ ଡବଲ ପଇସା? ଏ ଭାଉଜ, ଡବଲ ପଇସା ପାଇବ ନା?
ହଁ।
ପଇସା ମୋର କଣ ଆଉ?
ହଁ ଭାଉଜ, ତମେ କାହିଁ ଯାଉଛ? ଧୈର୍ଯ୍ୟ ଧର,
ପଇସା ପାଇଲା ପରେ କାନ୍ଦିବୁ ନା?
ଧୈର୍ଯ୍ୟ ଧର। ଏଇ ଆମର କଣ କଣ ସବୁ ଡକୁମେଣ୍ଟ ଦରକାର ହଉଛି ତମର?
ଡକୁମେଣ୍ଟ ଯାହା ଯାହା ଦରକାର କିଛି ନାହିଁ।
ପେଟ ଫୁଲିଗଲାଣି।
ହଉ ଭାଉଜ, ଟିକେ ଏ ଶୁଣ, ତମେ କଣ କହୁଛ, କଣ କଣ ଡକୁମେଣ୍ଟ ଦରକାର ହବ ଟିକେ ଶୁଣିଯା।
ଶୁଣ, ହଁ ଭାଉଜ, ପଇସା ପତ୍ର ଅଛି ନା? ପଇସା ପତ୍ର ଅଛି ନା?
ଅଛି।
ଯଦି ନାହିଁ ଶୁଣ, ଏଜେଣ୍ଟ ବୋଲି ଆମ ପାଖରେ କିଛି ନାହିଁ, 5000 ଟଙ୍କା ଦଉଛି ରଖ। ଆମେ ରଖିବା ହିସାବ।
ଦେରେ ବୁଢା କହିକି 5000 ଟଙ୍କା ଦେବେ ହେଲା।
13 ଦିନ ମୁଁ ଅଫିସରକୁ ନେଇକି ଆସିବି, ପୁରା ସେଟଲମେଣ୍ଟ କରିବା, ପଇସା 3 ଦିନରେ ପାଇବ।
ଗୋଟିଏ ପଇସା ନାହିଁ, ତାକୁ ସକାଳ କେମିତି କରିବୁ ରେ?
ଶୁଣ,
ହଁ ଭାଉଜ, ତମେ କାହିଁକି ଖାଲି ଯାଉଛ? ବହି ଦେବେ ସେ ଭିକା ଦେଇ 5000 ଟଙ୍କା ଦେବେ, ସେଟା କାମ କରିବେ।
ନାଇଁ, କାନ୍ଦନି କାନ୍ଦନି, ତମର ଏକା ସ୍ୱାମୀ ମାନେ ଦୁନିଆରେ ବହୁତ ଲୋକଙ୍କର ମରେ।
ଆପଣ ଟିକେ ତମେ କାହିଁ ଖାଲି ଯାଉଛ? ପଇସା ପତ୍ର କଥା ଟିକେ
ଭଲରେ ତତେ ମଣିଷ କେମିତି ମୁଁ କରିବି?
ହଁ,
ହଁ, ତୁ ପଇସା ପାଇଲେ ଶୁଣ, ହଁ, LIC ପଇସା ପାଇଲା ପରେ ତୁ ଆଉ କାନ୍ଦିବୁ ଜମା ଏମିତି କାନ୍ଦ।
ଏ ବାପା, ଏ ବାପା ଉଠିବେ, ବାପା ଉଠିବେ।
ଏ ମଣିଆ, ମୁଁ ଯାଉଛି, 13 ଦିନ
ଇଏ ଏ ଡକୁମେଣ୍ଟ କଣ ଦରକାର କଣ କହିଯାଅ।
କିଛି ନାହିଁ, ଆମ ଅଫିସରକୁ ଘରକୁ ନେଇକି ଆସିଲେ।
ଅଫିସର ଆସିଲେ ଘରକୁ।
ହଁ, ଘରକୁ ଆସ।
ଠିକ। ଏ ଭାଉଜ, ଅଫିସର ଆସିଲେ କହୁଛନ୍ତି ବର୍ତ୍ତମାନ ଆମେ ଏ ତ କାଲି ଆସିବ।
ନା, 13 ଦିନ ପରେ, 15 ଦିନ।
ଶୁଣ ଭାଉଜ, ହଁ, ଭାଉଜ ଟିକେ ରହ ଟିକେ।
ତମର ଏକା ବାପ ନା ଆଉ କାହା ବାପ?
ଏ ଭାଉଜ, ଭାଉଜ, ମୋ କଥା ଶୁଣ ଟିକେ। ସେ 13 ଦିନ ଆସିକି ନେଇଯିବ ବାପା ପାଇଁ ଇଏ ହେଲା।
ଯିବା, ଯାଅ।
ତମର ତ ଭାଇ ସେଇଟା ସରିଗଲା। ତମେ ଏଇଠି ବୁଲିଲ ଆସିକି। ହଁ ଭାଉଜ, ଏଇ ସାର୍ ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର।
ମଙ୍ଗୁଳି ପୁଣ ଯାହା ହବ ସାର୍ ଆସିଲେ।
ହଁ ମ୍ୟାଡ଼ାମ, ପ୍ରକୃତରେ ଆପଣଙ୍କର ଏ ପରିସ୍ଥିତି ଦେଖି ଆମେ ବହୁତ ଦୁଃଖିତ ଏବଂ ମର୍ମାହତ ମଧ୍ୟ। କାହିଁକି ନ ହେବୁ? ଆପଣଙ୍କର ସ୍ୱାମୀ ଏତେ ଶୀଘ୍ର ଛାଡ଼ି ଚାଲିଗଲେ, ଏଇଟା ବିଶ୍ୱାସ ହଉନି। କିନ୍ତୁ ମଣିଷ ପରିସ୍ଥିତିର ଦାସ। ପରିସ୍ଥିତି ମଣିଷକୁ ଏମିତି ବାଟରେ ନେଇ ଛିଡ଼ା କରିଦେବ ଯେ ନା ଆପଣ କେବେ ଭାବିଥିବେ ନା କେବେ ସ୍ୱପ୍ନରେ ଦେଖିଥିବେ। ଛାଡ଼ନ୍ତୁ, ସେସବୁ କଥା ଆପଣ ଭୁଲି ଯାଆନ୍ତୁ। ଆପଣ ବର୍ତ୍ତମାନ ନିଜ ମୁଖ୍ୟ ସ୍ରୋତକୁ ଆସନ୍ତୁ। ନିଜ ମୁଖ୍ୟ ସ୍ରୋତକୁ ଆସିକି ନିଜ ପିଲାଙ୍କର ଆଖିରେ ଆଖି ମିଶାଇ ଆଗକୁ ବଢିବାକୁ ଚେଷ୍ଟା କରନ୍ତୁ। ହଁ, ଆମେ ଆପଣଙ୍କର ଡେଥ୍ କ୍ଲେମ୍ଟା ସେଟଲମେଣ୍ଟ କରିବା ପାଇଁ ଆସିଛୁ। ଆପଣ କିଛିଟା ସାଇନ୍ କରିବେ, ତା ସହିତ କିଛି ଡକୁମେଣ୍ଟ ଦେବେ। ହେଲେ ଆମେ 2 କି 3 ଦିନ ଭିତରେ ଆପଣ ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ, ସେଇ ବ୍ୟାଙ୍କକୁ ଆମେ ଟ୍ରାନ୍ସଫର କରିଦେବୁ।
ମୁଁ ବାବୁ ଦସ୍ତଖତ କରି ଶିଖିନି।
କିଛି ଅସୁବିଧା ନାହିଁ, ଆପଣ ଟିପ ଦେବେ।
ଭାଉଜ, ସବୁ ଡକୁମେଣ୍ଟ ରେଡି ଅଛି ତ? ମୁଁ କହିଲି ଯାହା ଯାହା ସବୁ ରଖିଥା, ଆଧାର କାର୍ଡ ଫାଧାର ସବୁ ତିଆରି କର।
ଆପଣ ଆଧାର କାର୍ଡ ଦେବେ, ବ୍ୟାଙ୍କର ପାସବୁକ୍ ଦେବେ, ତା ସହିତ ଆପଣଙ୍କ ସ୍ୱାମୀଙ୍କର, ମୃତ ସ୍ୱାମୀଙ୍କର ଆପଣ ଆଧାର କାର୍ଡ ଦେବେ, ଆଉ ଆମର ଯୋଉ ଫର୍ମରେ ଆପଣ ଟିପ ଚିହ୍ନ ଦେବେ, ଆଉ ଆପଣଙ୍କର ତ ବୋଧେ ଆପଣ ପଲିସି ବଣ୍ଡଟା ଦେବେ, ତା ସହିତ ଇଏ ଆପଣଙ୍କର ୱିଟନେସ୍ ପଡ଼ିବେ।
ହଁ, ମୁଁ ଆପଣ
ଆଉ ପଣ୍ଡା ଅଛନ୍ତି।
ଆଉ ଠିକ ଅଛି।
ହଁ, ମୁଁ ବି ୱିଟନେସ୍ ପଢ଼ିବି, ମୁଁ ତାକୁ ଭଲ ଭାବେ ଜାଣିଛି। ଯାହା ହଉ, ଆମେ 3 ଦିନ ଭିତରେ ସାର୍ କହିଛନ୍ତି ମାନେ 3 ଦିନ ଭିତରେ ଦେଇଦେବେ। ଏଠୁ ଆପଣ ଦେଖନ୍ତୁ, LIC policy ନିହାତି ଦରକାର। ଆଜି ଆପଣଙ୍କ ଛୁଆ ପାଠ ପଢ଼ିବ, ମଙ୍ଗୁଳି ପାଠ ପଢ଼ିବ, ମଣିଷ ହବ, ଆଜି ସେଟା ଦେଖିଲେ ତ।
ତା ସହିତ ଦେଖନ୍ତୁ, ସବୁଠୁ ବଡ଼ କାମ ହେଲା ଆପଣଙ୍କ ସ୍ୱାମୀ ଠିକ ସମୟରେ ରିନ୍ୟୁଆଲ ପ୍ରିମିୟମଟା ଦେଇଛନ୍ତି। ଯଦି ରିନ୍ୟୁଆଲ ପ୍ରିମିୟମଟା ଠିକ ସମୟରେ ନ ଦେଇଥାନ୍ତେ, ତାହେଲେ ଆପଣ ଡେଥ୍ କ୍ଲେମ୍ ବି ପାଇପାରିନଥାନ୍ତେ।
ଏଇଟା ଆପଣ ଜାଣି ରଖିବା ଉଚିତ ଯେ ଆପଣଙ୍କର ଯୋଉ ମାସ ରିନ୍ୟୁଆଲ ପ୍ରିମିୟମ ପଡୁଛି, ଆପଣ ସେଇ ମାସ ଠିକ ସମୟରେ ଏଜେଣ୍ଟ ମାଧ୍ୟମରେ ହଉ ବା ଅନଲାଇନ ମାଧ୍ୟମରେ ହଉ ବା ଅଫିସକି ଯାଇ ଆପଣ ଠିକ ସମୟରେ ରିନ୍ୟୁଆଲ ପ୍ରିମିୟମଟା ଡିପୋଜିଟ୍ କରିବେ, ଯାହାଫଳରେ କି ଆପଣଙ୍କ ଡେଥ୍ କ୍ଲେମ୍ ଖୁବ୍ ସୁରୁଖୁରୁରେ ଆପଣ ପାଇଯିବେ।
ମୋ ପୁଅର ଗୋଟେ ସେଇ ପଲିସି କରିଦେବେ।
କିଛି ଅସୁବିଧା ନାହିଁ। ଆପଣ ଏଇ ଡେଥ୍ କ୍ଲେମ୍ ପାଇସାରିଲା ପରେ ଆମେ ପୁଅର ଗୋଟେ ସେଇ ପଲିସି କରିଦେବା, ଯୋଉଥିରେ କି ତାଙ୍କର ପାଠ ପଢ଼ାରେ କାମ ଆସିବ। କାରଣ ଆପଣଙ୍କ ସ୍ୱାମୀ ଚାଲି ଯାଇଛନ୍ତି। କମ ସେ କମ ଆପଣଙ୍କ ପୁଅ ଯଦି କିଛି ନ ହେଇପାରିଲା, ଆପଣଙ୍କ ଭବିଷ୍ୟତଟା ଅନ୍ଧାର ହେଇଯିବ।
ମୁଁ ଗାଁ ସାରା ମାଇପିଙ୍କୁ କହିବି, ସମସ୍ତେ ପଲିସି କରିବେ। ଏଇ ଅଦିନରେ ଦୁର୍ଦିନରେ LIC ଯେତେବେଳେ ମତେ ପଇସା ଦଉଛି, ସେ ପିଲାକୁ ମଣିଷ କରୁଛି, ମୁଁ ଗାଁ ସାରା ଯାଇକି କହିବି, ନ ଖାଇ ନ ପିଇ ସମସ୍ତେ LIC କର। LIC କଲେ ନିଶ୍ଚିତ ଦୁର୍ଦିନରେ ନିଶ୍ଚିତ ସାହାଯ୍ୟ ପାଇବ।
ହଁ, LIC ନିଶ୍ଚିତ କରିବେ। କାହିଁକି ନା LIC ରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଷ୍ଟାମ୍ପ ରହୁଛି, ସୋଭରେନ୍ ଅଫ ଗ୍ୟାରେଣ୍ଟି। ଆପଣ ନିଶ୍ଚିତ ପଇସା ପାଇବେ। ତା ଛଡ଼ା 2 ବର୍ଷ ଡିପୋଜିଟ୍ କଲେ ଆପଣ ଲୋନ୍ ନେଇପାରିବେ। ଏ ପ୍ରକାର ସୁବିଧା ଆପଣ ପାଉଛନ୍ତି, ଡେଥ୍ କ୍ଲେମ୍ ବି ପାଉଛନ୍ତି। ପଣ୍ଡାବାବୁ କହୁଥିଲେ, ଆପଣ କୁଆଡ଼େ ଆପଣଙ୍କ ସ୍ୱାମୀକି ମନା କରୁଥିଲେ LIC policy କରିବା କାହିଁକି ମନା କରୁଥିଲେ?
ମୁଁ ମନା କରିଥିଲି। ମୁଁ ମନା କରିଥିଲି, ମୁଁ କରିଥିଲି। ଯାହା ହଉ, ସେ ପଲିସି କରିଥିଲେ ବୋଲି ଆଜି ମୋତେ ସାହାଯ୍ୟ ମିଳୁଛି। ତେଣୁ ମୁଁ କରିବି, ମୋ ପୁଅ କରିବ, ମୋ ଗାଁରେ ସମସ୍ତ ଲୋକ ହିଁ ପଲିସି କରିବେ।
ଦେଖନ୍ତୁ, ଆପଣ ଖାଇଲା ବେଳେ ସବୁଦିନ ଭାତ ଡାଲି ଖାଆନ୍ତି ନାହିଁ। ଆପଣ ଖାଦ୍ୟରେ ବି ପରିବର୍ତ୍ତନ କରନ୍ତି। କେତେବେଳେ ମଟନ ଖାଆନ୍ତି, କେତେବେଳେ ପନିର ଖାଆନ୍ତି, କେତେବେଳେ ମସରୁମ ଖାଆନ୍ତି। ସେହିପରି ଭାବେ ଆପଣ କେବଳ ବ୍ୟାଙ୍କରେ ଟଙ୍କା ରଖିବାକୁ ଚେଷ୍ଟା କରନ୍ତୁନି। ଆପଣ ପୋଷ୍ଟାଲରେ ବି ପଇସା ରଖନ୍ତୁ, ବ୍ୟାଙ୍କରେ ବି ରଖନ୍ତୁ, ତା ସହିତ LIC ବି ରଖନ୍ତୁ। କୋଉ ପଇସାଟା କେତେବେଳେ କାମରେ ଆସିବ, ସେଇଟା କେବଳ ଭଗବାନ ହିଁ ଜାଣିଛନ୍ତି।
ସାର୍, ହେଉଛି ପଇସାଟା ପାଇଯିବି ତ ବହୁତ?
ନିଶ୍ଚିତ 3 ଦିନ ଲାଗିବ। 3 ଦିନ ଭିତରେ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଦେଇଛନ୍ତି, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର କ୍ରେଡିଟ୍ ହେଇଯିବ।
ବହୁତ ବହୁତ ଧନ୍ୟବାଦ, ଯାହା LIC ଆମକୁ ବଞ୍ଚେଇଦେଲା। ନା, ଦରକାର ନାହିଁ, ତୁ ପଳା।
ଧନ୍ୟବାଦ।
ବାଙ୍ଗଲା ଦୋକାନରୁ ପିଇନେବି, ମୁଁ ବାଙ୍ଗଲା ଦୋକାନରୁ ପିଇନେବି। ଯାହା ହଉ।
के पान बनारस वाला, उखड़ के पान बनारस वाला, खुल जाए बंद अकल का ताला। उखड़ के पान बनारस वाला, खुल जाए बंद अकल का ताला। फिर तो ऐसा करे धमाल चीनी कर। हरे राम दुआई किस चक्कर में पड़ गए, हाय हाय हाय, कहाँ जान फसाई।
कोई देख लेना हमें यहाँ कहीं ढूंढ आए हम। चलो इश्क लड़ाए, चलो इश्क लड़ाए हम। एक मैं हूँ एक तू है, कोई दूजा तो नहीं, बाहों में भरने का मौका भी है नहीं। कोई देख लेना हमें यहाँ, कोई ढूंढ ले। चलो इश्क लड़ाए, चलो इश्क लड़ाए, चलो इश्क लड़ाए सनम। कोई डिस्को में जाए, किसी डिस्को में जाए, कोई देख लेना हमें यहाँ कहीं ढूंढ आए हम। किसी डिस्को में जाए, चलो इश्क लड़ाए, चलो इश्क लड़ाए, चलो इश्क लड़ाए हम। चलो इश्क लड़ाए, चलो इश्क लड़ाए, चलो इश्क लड़ाए हम। चलो इश्क लड़ाए, चलो इश्क लड़ाए, चलो इश्क लड़ाए चलो इश्क लड़ाए, चलो इश्क लड़ाए, चलो।